ନମସ୍କାର, ମୁଁ ସଲମା ବେଗମ, କାଉନସିଲର, କୋଟପାଡ଼ NAC କୁ ଇଦର ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଦେଉଛି। ଯାହାକି ସମସ୍ତେ ଜାଣନ୍ତି, ଇଦ୍ ହେଉଛି ମୁସଲମାନ ଭାଇ ଭଉଣୀମାନଙ୍କର ଗୋଟେ ପରମ୍ପରା, ଯାହାକି ସମସ୍ତେ ଗୋଟିଏ ମାସ ଉପାସ ରହି ପରସ୍ପର ମଧ୍ୟରେ ଇଦ୍ ଉଲ୍ ଫିତର ମନାନ୍ତି, ପରସ୍ପର ମଧ୍ୟରେ ଖୁସି ବାଣ୍ଟନ୍ତି। କୋଟପାଡ଼ ହେଉଛି ଗୋଟେ ଭାଇଚାରାର ସହର ଏବଂ ଏହି ଭାଇଚାରା ମଧ୍ୟରେ ସମସ୍ତେ ସମସ୍ତଙ୍କୁ ଆପଣାଇ ନେଇଛନ୍ତି। ଏଠି ସବୁ ଧର୍ମର ଲୋକ, ସବୁ ସମ୍ପ୍ରଦାୟର ଲୋକ ସମସ୍ତ ପର୍ବପର୍ବାଣୀକୁ ମିଳିମିଶି ପାଳନ କରନ୍ତି। ସେହିପରି ଆଜିର ଇଦ୍ ମଧ୍ୟ ମୁସଲମାନମାନଙ୍କ ସହିତ ସମସ୍ତେ ଏକତ୍ରିତ ହୋଇଛନ୍ତି ପାଳନ କରିବା ପାଇଁ ଏବଂ ଆଶା କରିବି ଯେ କୋଟପାଡ଼ରେ ଯେଉଁ ଭାଇଚାରା ଅଛି, ଯେଉଁ ପରସ୍ପରରେ ସମ୍ପର୍କ ଅଛି, ଆମ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କ ତରଫରୁ ସମସ୍ତଙ୍କୁ ଇଦର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ
ମୁଁ ମହମ୍ମଦ ଅହମ୍ମଦ କହୁଛି, ଅହମ୍ମଦ ପଟେଲ, କୋଟପାଡ଼ ସୁନ୍ନି ଜମାତର ଜଣେ ସଦସ୍ୟ। ଯାହାକି ଆଜି ଆମେ ଗୋଟେ ମାସର ଯେଉଁ ଉପବାସ ରହିଲୁ, ଯେଉଁଟାକି ଆପଣମାନଙ୍କର ହିନ୍ଦୁମାନଙ୍କର କାର୍ତ୍ତିକ ମାସ ଯେମିତି ମାସ ଚାଲୁଛି, ଆମର ଏଇଟା ଗୋଟେ ଆମର କାର୍ତ୍ତିକ ମାସ ଭଳିଆ ଏଇଟା ପବିତ୍ର ମାସ ଆମର। ଆମେ ପବିତ୍ର ପାଳନ କରି କାଲି ଲାଷ୍ଟ ଆମର ମାସେ ପୁରା ହେଲା। ତାପରେ ଜହ୍ନ ଦେଖିଲୁ। ଜହ୍ନ ଦେଖିଲା ବାଦେ ଆଜି ଆମେ ପର୍ବଟା ଇଦ୍ ଉଲ ଫିତର ଆମେ ପାଳନ।
ମୁବାରକବାଦ।
ହଁ।
କୋଟପାଡ଼ବାସୀକୁ।
ଆଉ କୋଟପାଡ଼ର ହିନ୍ଦୁ ମୁସଲିମ ଯାହା ଯିଏ ଅଛନ୍ତି, ଯେତେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ୟା ଆମର ମୁସଲିମ କମିଟି ତରଫରୁ ଆମେ ଇଦ୍ ମୁବାରକ ଦେଉଛୁ। ହଁ, ଧନ୍ୟବାଦ। ହେଇଗଲା।
ମୁଁ ମହମ୍ମଦ ୱାସିମ ପଟେଲ, କୋଟପାଡ଼ ସୁନ୍ନି ମୁସଲିମ କମିଟିର କେସିୟର। ରାତି କାଲି ସନ୍ଧ୍ୟା 6ଟା 20କୁ ଆମେ ଜହ୍ନ ଦେଖିଲୁ। ତାପରେ ରାତି ଯାକ ଯେଉଁ ସପିଂ କରିଲୁ ମାର୍କେଟରେ, ସପିଂ କରିଲା ପରେ ସକାଳେ 8ଟା ଅଧେ ବେଳେ ଆମର ଇଦଗାହ ଯାଇକରି ଆମେ ନମାଜ ଅଦା କରିଲୁ। ନମାଜ 9ଟା 9ଟା 15କୁ କମ୍ପ୍ଲିଟ୍ ହେଲା ପରେ ତାପରେ ଆମେ ସବୁ ଭାଇଚାରା, ବଡ଼ ସାନ ସବୁକୁ ହାତ ମିଶାଇ, ଗଲା ମିଶି ସବୁକୁ ରେସପେକ୍ଟ ଦେଲୁ। ଭଲ ଭାବରେ ଆମର ଇ ପର୍ବଟାକୁ ପାଳନ କରିଲୁ। ଗାଁର ବାସୀ ଯେତେ ଅଛନ୍ତି, ଯେତେ ରିଲେସନ୍, ହିନ୍ଦୁ ମୁସଲିମ ସବୁ ଆମେ ସବୁ ମିଳିମିଶିକିରି ଇଦଟାକୁ ପାଳନ କରୁଛୁ। ଆଗଠୁ ଇ ଆମର ବାପା କାଳରୁ ଏଇଟା ଚାଲି ଆସିଛି। ଇ ଯେଉଁ ଆମର କୋଟପାଡ଼ ବାସୀ ଅଛନ୍ତି, ଯେ କି ଭାଇଚାରାର ଗୋଟେ ସମ୍ପର୍କ ରହୁଛି। ଆସିକିରି ଯେଉଁ ଆମକୁ ଇଦର ଯେଉଁ ରେସପେକ୍ଟ ଦେଲେ, ଇଦ୍ ପାଇଁ ଯେଉଁ ବଧାଇ ଦେଲେ ଆମକୁ, ତାର ପାଇଁ ମୁଁ ଏବେ ସବୁ କୋଟପାଡ଼ବାସୀଙ୍କୁ ବିସା ମୁଁ ଇଦ୍ ମୁବାରକ ମୋର ବାଟରୁ ମୁଁ କହୁଛି। ସବୁ କୋଟପାଡ଼, ସବୁ ଆମର ସୁନ୍ନି ମୁସଲିମ କମିଟି ବାଟରୁ ମୁଁ ସବୁକୁ ଇଦ୍ ମୁବାରକ ସବୁ ସମାଜର ଲୋକକୁ ମୁଁ କହୁଛି।